ଆଜି ହଉଛେ ପବିତ୍ର ରଥଯାତ୍ରା, ଆଉ ସେଥିଲାଗି ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ହ୍ୟାପି ରଥଯାତ୍ରା।
ରଥ ଯାଏ ଗଡ଼ି ଗଡ଼ି, ଚକ ଯାଏ ଗଡ଼ି ଗଡ଼ି, ରଥ ଯାଏ ଗଡ଼ି ଗଡ଼ି, ଚକ ଯାଏ ଗଡ଼ି ଗଡ଼ି। ପୋଡ଼ ପିଠା ରଖି ଚାହିଁଛି ମାଉସୀ, ପୋଡ଼ ପିଠା ରଖି ଚାହିଁଛି ମାଉସୀ, ଜଗା ଯାଏ ରଥ ଚଢ଼ିରେ। 60 ପଉଟି ଛାଡ଼ି, ସେ ତ 60 ପଉଟି ଛାଡ଼ି।
ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍ର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭିଡ଼ିଓକେ। କାଲିନୁ ଆଜ ତକ୍ ଯେନ୍ମାନେ ବି ନୂଆ ସବସ୍କ୍ରାଇବର ଅଛନ୍, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ମୋର୍ ଇ ଚ୍ୟାନେଲ୍କେ। ପୁରୁଣା ଭିଡ଼ିଓ ମାନେ ଦେଖିବେ ଆଉ ନୂଆ ନୂଆ ରେସିପି ବାବଦରେ ଜାଣିପାରବେ। ଆଉ ପୁରୁଣା ଭିଡ଼ିଓରେ ବହୁତ ନୂଆ ଜାଗା ବି ମୁଇଁ ବୁଲିଛେଁ। ତ ଏଇଟା ଗୋଟେ ନୂଆ ଲୋକେସନ୍, ମୁଇଁ ଅଛେଁ ଆମର୍ ଛାତ ଉପରେ ଆଉ ଆସିଛେଁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟେ ନେଇ। ଦେଖୁନ୍, ପଛଆଡ଼େ ଗଛ ଅଛେ, ଗୋଟେ ସାଇଡ଼୍ରେ ଅଛେ, ଦେଖେଇ ଦଉଛେଁ। ହେଟା ଅଛେ ଆମ୍ ଗଛ ଆଉ ତାର୍ ଟିକେ ସାଇଡ଼୍ରେ ଅଛେ ଲେମ୍ବୁ ଗଛ। ମତେ ଟିକେ ଦରକାର ଥିଲା ଲେମ୍ବୁ। ଲେମ୍ବୁ କାଣା କରମି? ଲେମ୍ବୁରେ ଆଜି ରଥ ସ୍ପେଶାଲ ଗୋଟେ ରେସିପିଟେ ବନାମି, ଯେନ୍ଟାକି ଆପଣମାନେ କାଲି ଦେଖିପାରବେ। ସରପ୍ରାଇଜ୍ ଅଛେ, ବହୁତ ସ୍ପେଶାଲ ରେସିପି, କାଲି ସେଟା ଦେଖିବେ। ତ ଚାଲୁନ୍, ମୁଇଁ ପହଲା ଯେନ୍ କାମର ଲାଗି ଆସିଛେ ସେ କାମ ପହଲା କରିଦେସି, ତାପରେ ଆପଣମାନଙ୍କର ସାଙ୍ଗେ କଥା ଲାଗମି। ତ ଦୁଇଟା ଲେମ୍ବୁରେ ମୋର୍ କାମ ହେଇଯିବା, ତ ମୁଇଁ ଏଇଟା ନେଇ ଆସିଲି ଆଉ ବନାମି ସେ ରେସିପିଟା ସନ୍ଧ୍ୟାରେ, କାଲି ଆପଣମାନେ ପାଇଯିବେ। ମୁଇଁ ଏଇଟା ପଲେଇ ଆସିଲି ନ ତଲକେ ଆଉ ଖାନା ବି ଖାଇଦେଲି। ଏବେ ବାଜିଛେ 2:30। ଆଉ ମୁଇଁ ମୋର୍ ସେ ରେସିପିଟା ବନେଇ ଯିବାର ଆଗରୁ ଆପଣଙ୍କର ସାଙ୍ଗେ ଆଉ ଟିକେ କଥା ହେଇଦେସି ବୋଇଲି। ଆଉ ଭାବଲି କି ମୁଁ ଖରାକେ ଦେଖି ନାଇଁ ପାରେ, ତ ମୋର୍ ଆଖିଟା ବହୁତ ବ୍ଲିଙ୍କ କରୁଥିବା, ମେ ବି ଆପଣଙ୍କୁ ଡିଷ୍ଟର୍ବ କରୁଥିବ। ବାକି କାଁ କରମି, ମୁଇଁ ବିଲକୁଲ ବି ଦେଖି ନାଇଁ ପାରେ। ଟ୍ରାଏ କରୁଛେଁ, ଆଖିରୁ ପାଏନ୍ ବାହାରି ବି ଯାଏସି। ଆଗରୁ ବି ବହୁତ ଭିଡ଼ିଓରେ ଦେଖିଥିବେ। ତ ମୁଇଁ ଏଇଟା ଚାଲିଲି ବନେଇ ଆଜି ରେସିପି। ଆଉ ଆଜି ମୁଇଁ ଆପଣଙ୍କୁ କାଲି ରେସିପି ସେୟାର କରୁଛେଁ, ଯେନ୍ଟାକି ଆମେ ସୋମବାର ଦିନ ଖାଇଥିଲୁ ଆମର୍ ଲଞ୍ଚରେ। ତ ସେଥିର୍ଲାଗି କାଣା କାଣା କଲି ଡିଟେଲରେ ଚାଲୁନ୍ ଆପଣଙ୍କର ସାଙ୍ଗେ ସେୟାର କରୁଛେଁ ଆର୍ ଆପଣମାନେ ଦେଖିଦଉନ୍। ହୋପ୍ ଆପଣଙ୍କୁ ଏନ୍ତା ଭିଡ଼ିଓ ମାନେ ଭଲ୍ ଲାଗୁଥିବା। ଯଦି ଭଲ୍ ଲାଗୁଛେ, ପ୍ଲିଜ୍ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍କେ ସବସ୍କ୍ରାଇବ୍ କରିଦେବେ ଯେନ୍ମାନେ ବି ନୂଆ ଆସିଛନ୍, ଆଉ ଲାଇକ୍ କରିଦେବେ ଯଦି ଇ ଭିଡ଼ିଓ ଭଲ୍ ଲାଗଲା। ଆଉ ମୁଲୁ ଶେଷ ପ୍ଲିଜ୍ ମୋର୍ ଭିଡ଼ିଓ ଟିକେ ଦେଖିବେ ଆଉ ବତାବେ କମେଣ୍ଟରେ କେନ୍ତା ଲାଗଲା ଆପଣଙ୍କୁ ରେସିପିଟା ଆଉ ଭିଡ଼ିଓଟା। ତ ରଥ ତ ଆଜି ମହାପ୍ରଭୁ ରଥରେ ତ ବାହାରନ୍ ନାଇଁ, ତ ରଥ ଦେଖି ଯାଇ ପାରୁନି ସନ୍ଧ୍ୟାରେ। ତ ପୁରୁଣା ଭିଡ଼ିଓ ମାନେ ଦେଖିକିରି କେନ୍ସି ବି ମିଠା ରେସିପିଟେ ବନେଇ ପକାବେ ଆଉ ଖାଇ ପକାବେ ଆଉ ମୋତେ ବତାବେ କେନ୍ ମିଠା ରେସିପି ଆପଣମାନେ ଖାଇଲେ ଯେ। ତ ଚାଲୁନ୍ କଣ୍ଟିନ୍ୟୁ କରୁନ୍ ଆଜିର ଭ୍ଲଗ୍ଟା। ଦେଖିପାରୁଥିବେ ପୁରାପୁରି ଶାଗୁଆ। ଆଉ ଏଇଟା ହଉଛେ ମୋର୍ ମା ଘର ବାରିଆଡ଼ ନ ବହୁତଟେ ଗଛ ପତର ଅଛେ। ଆଜି ସୋମବାର ଆଉ ମୁଇଁ ଏଇଟା ଆସିଛେ, ଲଞ୍ଚର ପ୍ରିପେୟାର ହେବା, 11 ବାଜଲାନ। ତ ମୁଇଁ ଆସିଲି ଏଇଟା କଲା ତୁଲି। ତ କଲାର ଗୋଟେ ବଢ଼ିଆ ରେସିପିଟା ଆପଣମାନଙ୍କର ସାଙ୍ଗେ ସେୟାର କରମି, ସେଥିର୍ଲାଗି ମୁଇଁ ଏଇଟା କଲା ମାନଙ୍କୁ ଟିକେ ତୁଲି ଆସିଛେ। ମୁଇଁ ଜଷ୍ଟ ଆପଣଙ୍କୁ ଦେଖାବାର୍ ଲାଗି ଦୁଇ ଚାରିଟା ତୁଲି ଦଉଛେଁ। ମୋର୍ ମା ଆଗରୁ ତୁଲିକିରି ସେଟା ମାନଙ୍କୁ କଂସାରେ ରଖିଦେଇଛେ। ଦେଖୁନ୍, ପୁରାପୁରି ଫ୍ରେଶ୍। ଆଉ ଏନ୍ତା ଏକା ବହୁତଟେ ପନିପରିବା ମିଲିଯିବା ଆମର୍ ବାରିରୁ, ବଟ୍ ଯେନ୍ତାକି ମିର୍ଚା, ମେରସିଙ୍ଗା ପତର୍, ମାଖନ୍ ଅଛେ, ଫୁଲ୍ ଅଛେ, ଶାଗ୍ ଅଛେ, ସବୁ ଦେଖାମି। ବଟ୍ ମୁଇଁ ଏବେ କଲାଟା ତୁଲି ଦେସି। ତ ଦେଖୁନ୍, ଆସିଗଲି ମୁଇଁ ଏଇଟା ଡାଇନିଂ ଟେବୁଲ୍ ଉପରକେ। ଦେଖିପାରୁଥିବେ କେତେ ସାରା କଲା ହେତ୍କି ଗଛୁ ଏକା ଏଇଟା ବାହାରିଛେ। ଆଉ ଏଇଟା ଘିନା ନାଇଁ, ସବୁ ଗଛରଟା ଏକା। ତ ଏବେ ମୁଇଁ ତାକେ କାଟୁଛେଁ ସାନ ସାନ ପିସ୍ କରିକିନା। ତ ଆମେ ଆଜି ବନାମା କଲା ବେସାର। ତ ସେଥିର୍ଲାଗି ମୁଇଁ ପହେଲା କଲାଟା କାଟିଦେସି, ଫେର୍ ଆପଣଙ୍କୁ ବତଉଛେଁ କାଣା କାଣା କରବାର୍ ଅଛେ ଯେ। ଯେହେତୁ ଆମେ କଲା ବେସାର କର୍ମା, ତ କଲା ତ କାଟିଦେଲିନ, ଆଉ ଏବେ ଆମକୁ ଦରକାର ହେବା ବେସାର। ତ ସେଥିର୍ଲାଗି ଏଇଟା ଗ୍ରାଇଣ୍ଡରର ସାନ ପାର୍ଟ ମୁଇଁ ନେଇଛେଁ, ଆଉ ସେଥିରେ ଦେମି ଟିକେ ଯାକର ସୁରସୋ। ଏଇଥିରେ ପକାମା 5-7 କୋଲ ଲେସୁନ୍।
ଦେଖୁନ୍, ମୁଇଁ ଏଇଟା ଲେସୁନ୍ ପୁରା ଛାଲି ଛଡ଼େଇକରି ଏଥିରେ ଦେଇଦେଲି। ଆଉ ତାର୍ ପରେ ପକାମା ଏଥିରେ ଦୁଇଟା ମିର୍ଚା। ଅଧିକା ଭଲ୍ ଲାଗ୍ସି, ଅଧିକା ବି ପକେଇ ପାରବେ, ବାକି ଦୁଇଟା ବହୁତ ହେଇଯିବା। ତ ଏଟାକେ ଗ୍ରାଇଣ୍ଡିଙ୍ଗ କରିକରି ଏଇଟା ନେଇ ଆସିଲିନ, ଦେଖୁନ୍, ଆପଣଙ୍କୁ ଦେଖଉଛେଁ। କର୍ଲାକେ ଏଇଟା ଧୁଇ ଦେଇଛେଁ, ଆପଣ ଚାହିଁବେ ବେଲେ କାଟବାର ଆଗରୁ ବି ଧୁଇ ଦେବେ। ଆଉ ଏବେ ଏଇଟା ମୁଇଁ ପ୍ରେସର କୁକର୍ରେ ଦେଇ ଦଉଛେଁ। ଏଇଟା ଦୁଇଟା ସିଟି ମାରବା, ଦୁଇଟା ନ ସିଟି ମରାବେ। ଆଉ ଯେ ଏଥିରେ ଟିକେ ଯାକର ଏବେ ଦେମା ଆମେ ନୁନ୍। ଏବେ ଇଟାକେ କଭର ଦେଇକିନା ଦୁଇଟା ସିଟି ମାରବା ଲାଗି ଛାଡ଼ିଦେମା। ଯେତେବେଲେ ତକ୍ ଇଟା ସିଝବା, ଆଉ ଗୁଟେ ଆଇଟମ୍ ଚାଲୁନ୍, ପୁରା ନୂଆ ପ୍ରକାର ଆଇଟମ୍ଟେ ଆପଣଙ୍କୁ ଦେଖଉଛେଁ। ଇଟା ହଉଛେ କାକୁଡ଼ି। ଆପଣ ଭାବୁଥିବେ ଲାଉ ବୋଲି, ନାଇଁ ସେ, ଇଟା କାକୁଡ଼ି ସିଝା ହେଇକିରି ନୁନ୍ ଟିକେ ଦେଇକିରି ଇଟା ରଖା ହେଇଛେ। ଇତାର ଗୋଟେ ବଢ଼ିଆ ଆଇଟମ୍ଟେ ଆପଣଙ୍କର ସାଙ୍ଗେ ଆଜି ମୁଇଁ ସେୟାର କରମି। ତ ସେଥିର୍ଲାଗି ଗ୍ୟାସ୍ରେ ଇଟା ପହେଲା କଢ଼େଇ ବସେଇଦେଲିନ। ଆଉ ଏବେ ଏଥିରେ ଦେମା ଟିକେ ଯାକର ତେଲ୍। ଏନ୍ତା ସବୁ ରେସିପି ମାନଙ୍କୁ ବେଶୀ ତେଲ୍ ନାଇଁ ଲାଗେ, ବହୁତ କମ୍ ତେଲରେ ବି ଇଟା ହେଇଯାଏସି। ତେଲ୍ ଗରମ ହେଇଗଲାନ, ଏବେ ଏଥିରେ ଦେମା ଟିକେ ଯାକର ସୁରସୋ ଫୁଟବାର୍ ଲାଗି। ସୁରସୋ ଦେଇ ସାରିଲା ପରେ ଏଥିରେ ଦଉଛେଁ ମୁଇଁ ଟିକେ ଯାକର କଞ୍ଚା ମିର୍ଚା, ଟିକେ ତ ନାଇଁ, ଦୁଇଟା କଞ୍ଚା ମିର୍ଚା ସାନ ସାନ ପିସ୍ କରିକରି କାଟି ଦେଇଛେଁ। ତାର୍ ପରେ ଯେନ୍ ସିଝା ହେଇଥିଲା କାକୁଡ଼ି, ସେଟାକେ ମୁଇଁ ଇ ଜାଗାରେ ଦେଇ ଦଉଛେଁ। ବେସ୍ ଏତ୍କି। ଆଉ ଇଟାକେ ଏବେ ଆମେ ଭଲସେ ଟିକେ ଘାଣ୍ଟି ଦେମା। ଇଟା ଦିହି ଲାଗି ବହୁତ ହେଲ୍ଦି। ଆଉ ମୁଇଁ ବି କେବେ ଖାଇ ନାଇଥାଇ, ଇଟା ପହେଲା ଖାଉଛେଁ। ଆଉ ଏନ୍ତା କରି ମା ଅମୃତଭଣ୍ଡା ବନାସି, ଖାଇଛେଁ ବହୁତ ଥର, ବଟ୍ କାକୁଡ଼ି କେବେ ନାଇଁ ବନେଇଥାଇ। ଆଉ ଇଟା ଯେନ୍ ବେସାରଟା ବାଟିଥିଲା ଆମେ, ସେଥିରୁ ଡୁଏ ଇଥିରେ ମୁଇଁ ଦେଇଦେଲି। ଆଉ ଇଟାକେ ଏବେ ଭଲସେ ଟିକେ ଘାଣ୍ଟି ଦେମା ଆଉ ଛାଡ଼ିଦେମା 5 ମିନିଟ୍ ଲାଗି। 5 ମିନିଟ୍ ପରେ ଦେଖୁନ୍, ଇଟା ଫୁଟିଗଲାନ। ଇଥିରେ ଏବେ ଦେଇଦେମା ନୁନ୍। ଇଥିରେ ହଳଦୀ ନାଇଁ ଲାଗେ, ଖାଲି ନୁନ୍ ଏକା ଆମେ ଦେମା। ତ ଦେଇଦେଲି ମୁଇଁ ନୁନ୍। ଆଉ ଏବେ ଇଟାକେ ଫେର୍ 2 ମିନିଟ୍ ଛାଡ଼ିଦେମା। ଦେଖୁନ୍, ସବୁ ପାଏନ୍ ଶୁଖିଗଲାନ। ଏବେ ଏଥିରେ ଦେଇଦେଲା ଗୁରସ୍, ମାନେ କ୍ଷୀର। ଆଉ ଇଟାକେ ଭଲସେ ଟିକେ ଫେର୍ ଘାଣ୍ଟି ଦେଲି। ଆଉ ଇଟାକେ ଫେର୍ 2 ମିନିଟ୍ ଲାଗି ଫୁଟବାର୍ ଲାଗି ଛାଡ଼ିଦେମି। ବେସ୍ ଏତ୍କି। ଧନିଆ ପତର ଯଦି ଟିକେ ଅଛେ, ତାର୍ ଉପରେ ଦେଇଦେବେ, ଇତାର ଟେଷ୍ଟ ପୁରା ଡବଲ୍ ହେଇଯିବା। ବହୁତ ହେଲ୍ଦି ଆଉ ବହୁତ ସିମ୍ପଲ୍। ଆଉ ଯେନ୍ମାନେ ପନିପରିବା ପସନ୍ଦ କରସନ୍, ତାଙ୍କୁ ଇ ରେସିପିଟା ବହୁତ ହିଁ ପସନ୍ଦ ଆଏବା। ଆଉ ଯଦି ଘରେ କାକେରଟା ପାଚି ଯାଇଛେ ଆଉ ସେଟା କଞ୍ଚା ଖାଇ ନାଇଁ ହଉଛେ, ତ ଏନ୍ତା ରେସିପି ବନେଇକରି ଖାଇଦେବେ, ସେ କାକେର ବି ଫିକା ନାଇଁ ଯେ ଆର୍ ଆପଣଙ୍କୁ ହେଲ୍ଦି ଡିଶ୍ଟେ ବି ଖାଇବାକେ ମିଲିଯିବା। ଚାଲୁନ୍ ବନାମା ଆମେ କର୍ଲା ବେସାର। ସେଥିର୍ଲାଗି ଇଟା କଢ଼େଇଟା ନେଇଗଲିନ, ଇଥିରେ ଦେଇଦେମି ଟିକେ ଯାକର ତେଲ୍। ଆଗରୁ ଏକା କହିଥିଲି, ଏନ୍ତା ରେସିପି ମାନଙ୍କୁ ହାଣେ ହାଣେ ତେଲ୍ ନାଇଁ ଲାଗେ। ତ ଟିକେ ଯାକର ନେଲି ତେଲ୍ ଆଉ ଇଟାକେ କଢ଼େଇ ସବୁଆଡ଼େ ଫେଲେଇ ଦେମି। ଏବେ ଏଥିରେ ପକାମା ପଞ୍ଚ ଫୁଟନ୍। ଏଥିରେ ପଞ୍ଚ ଫୁଟନ୍ ପକାଲେ ହିଁ ବେଶୀ ଟେଷ୍ଟ ଆଏସି। ତ ପଞ୍ଚ ଫୁଟନ୍ ଦେଇଦେଲି। ଫୁଟଲା ପରେ ସେଥି ମୁଇଁ ଏହାଦେ ଦୁଇ ଚାରି ପତା ଦେଇ ଦଉଛେଁ ମେରସିଙ୍ଗା ପତରଟା। ଆପଣଙ୍କୁ ଭଲ୍ ଲାଗ୍ସି ତ ଦେବେ, ନାଇଁ ଲାଗେ ତ ମେରସିଙ୍ଗା ପତର ନାଇଁ ଦେଲେ ବି ଚଲବା। ଆଉ ଇଟା ଫୁଟି ବି ସାରିଲାନ। ଏବେ ଇଟା ଚାରିଟା ଟମାଟୋ ମିଡ଼ିୟମ୍ ସାଇଜ୍ର ମୁଇଁ କାଟିକିରି ରଖିଥିଲି, ସେଟାକେ ଏଇ ଜାଗାରେ ଦେଇଦେଲି। ଆଉ ଇଟାକେ ଏହାଦେ ଭଲସେ ଟିକେ ଭାଜିଦେମା। ପକାମା ମସଲା। ମସଲାରେ ଖାଲି ପଡ଼ବା ହଳଦୀ ଟିକେ ଆଉ ଟିକେ ଯାକର ଖାଲି ନୁନ୍, ଆଉ କିଛି ବି ନାଇଁ ପଡ଼େ। ତ ହଳଦୀ ମୁଇଁ ଦେଇଦେଲି ନ, ଏହାଦେ ଦେମି ଏଥିରେ ଟିକେ ଯାକର ନୁନ୍। ଏବେ ଇଟାକେ ସିଝବାର୍ ଲାଗି ଛାଡ଼ିଦେମା। ପାତଲଘଣ୍ଟା ନାଇଁ ସିଝିଲେ ବିଲକୁଲ ଭଲ୍ ନାଇଁ ଲାଗେ, ହେଥିର୍ ଲାଗି 2ରୁ 3 ମିନିଟ୍ରେ ପାତଲଘଣ୍ଟାଟା ଭଲସେ ସିଝିଯିବା। ପାତଲଘଣ୍ଟା ସିଝିଲା ଭିତରେ ଏକା ଟେଷ୍ଟର ଲାଗି ମୁଇଁ ଏଥିରେ ପକେଇ ଦଉଛେ ମିର୍ଚା ଗୁଟେ ସାନ ସାନ ପିସ୍ କରି କାଟିକିରି। ତ ଏବେ ଦେଖୁନ୍, ପାତଲଘଣ୍ଟା ପୁରା ସିଝିଗଲାନ। ଏବେ ଯେନ୍ କର୍ଲା ଆମେ ସିଟି ମାରିକିନା ରଖିଥିଲା, ମାନେ ସିଝେଇକି ରଖିଥିଲା, ସେଟାକେ ଏଥିରେ ଦେଇଦେମା। ଏବେ ଯେନ୍ ବେସାର ଆମେ ବାଟିକି ରଖିଥିଲା, ସେଟା ବାକି ସବୁ ଅଧା ତ ଦେଲା ଆମେ ଆମର୍ କାକୁଡ଼ି ରାଇରେ, ଆଉ ବାକି ଯେତେ ରହିଗଲା ସବୁକେ ଆମେ ଏଥିରେ ପକେଇଦେମା କର୍ଲା ଉପରେ। ଆଉ ବେସାର ପକେଇ ସାରିଲା ପରେ ଯେନ୍ ପାଣି ଅଛେ, ସେଟାକେ ବି ଏଥିରେ ଟିକେ ଦେଇଦେମା। ଆଉ ଏବେ ଇଟାକେ ଭଲସେ ଟିକେ ମିଶେଇଦେମା। ଆଉ ଇଟାକେ ପ୍ରାୟ 3ରୁ 4 ମିନିଟ୍ ଲାଗି ଢାପିକିରି ସିଝବାର୍ ଲାଗି ସିମ୍ରେ ଛାଡ଼ିଦେମା। କର୍ଲା ତ ଆଗରୁ ଏକା ସିଝି ଯାଇଛେ, ବାକି ଇ ବେସାରର ଫ୍ଲେଭରଟା କର୍ଲାରେ ଯିବା ବୋଲିକିରି ଇଟାକେ 3ରୁ 4 ମିନିଟ୍ ତକ୍ ଆମକୁ ସିଝାବାର୍ ପଡ଼ବା।
ତ ଏଇଟା 4 ମିନିଟ୍ ହେଇଗଲାନ। ଆଉ ଏବେ ଦେଖୁନ୍, ଆମର୍ କର୍ଲା ବେସାର ପୁରା ହେଇଗଲାନ ରେଡ଼ି। ମୋର୍ ପାଖେ ଧନିଆ ପତର ନାଇଁନ, ହେଥିର୍ ଲାଗି ମୁଇଁ ନାଇଁ ଦେବାର୍। ଆପଣ ଧନିଆ ପତର ଟିକେ ଦେବେ, ଇତାର ଟେଷ୍ଟ ଆହୁରି ବଢ଼ିଆ ଲାଗ୍ବା। ତ ଇଟା ଦେଖୁନ୍, ମୋର୍ ସୋମବାର ଦିନର୍ ଲଞ୍ଚ। ପହଲା ଭାତ, ଇଟା ହଉଛେ ସେ କାକୁଡ଼ି ରାଇ, ତାର୍ ସାଇଡ଼୍ରେ ଡାଲି ଅଛେ। ଇଟା ହଉଛେ କର୍ଲା ବେସାର, ଟମାଟୋ ବି ପଡ଼ିଛେ। ରେସିପି ଦେଖି ସାରିଲେନ ଆପଣ। ତାର୍ ପରେ ଇଟା ଦେଖଉଛେ ମୁଇଁ ଆପଣଙ୍କୁ ଝୁନଗା ଆଉ ଯେ ଭେଣ୍ଡିର ଗୋଟେ ସାଧା ଭଜାଟେ। ଆଉ ଇଟା ହଉଛେ ବଟମ୍ ମସରୁମ୍ର ଆଉ ପିଆଜର ଗୋଟେ ଭଜା। ଆଉ ଇଟା ମୋର୍ ଫେଭରେଟ୍ ଲେମ୍ବୁ, ପିଆଜ, ମିର୍ଚା ଗୋଟେ ପାସରି ଦେଇଛେ, ଆନମି ଏବେ।